କଂସାରୁ କାଢିକି ଥୁଅ ପତରେ।
ହାଏ ସାଙ୍ଗମାନେ, ତ ଆଜି ସକାଳୁ ସକାଳୁ ହିଁ ମୋର ମଟର ଆଳୁ ତରକାରୀ ହିଁ ବସିଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ, ତ ସେଥିପାଇଁ ଡୁଗୁଲ୍ ଶିକୁଲ୍ ବି ଶୋଇଛନ୍ତି। ତ ମଟର ଆଳୁ ଆଗ ଫାଷ୍ଟ ପ୍ରେସରରେ ସିଟି ଦେଇକି ହିଁ ବସେଇଦେଲି। ଆମର ଆଜି ଏ ସିଫ୍ଟ ହିଁ ଅଛି, ତ ଆଜି ତା ବାପା ଟିଫିନ୍ ହିଁ ନେଇକି ଯିବେ। ଏ ସିଫ୍ଟ ମିନ୍ସ ମାନେ ସକାଳୁ 5:30 ବେଳକୁ ହିଁ ସେ ଯିବେ। ତ ମୁଁ 4ଟା ରାତିରୁ ହିଁ ଉଠିକି ଆଗ ଘରଦ୍ୱାର ଓଳାଓଳି କରିକି ଗାଧା ପାଧା କାମ ହିଁ ଛିଣ୍ଡେଇ ଦେଇଛି। ତ ଆଗ ଇଟଲି ପିଠା ହିଁ ବସେଇବି। ତ ଏଠି ଛାଞ୍ଚରେ ପାଣି ଆଗ ଦେଇକି ହିଁ ବସେଇଦେବି। ଆଉ ମଟର ଆଳୁ ତ ସିଝିଗଲାଣି, ମୁଁ ତାକୁ ଅଲଗା ହିଁ କାଢ଼ିକି ରଖିଦେଇଛି। ତାପରେ ଏଠି ପାଣି ଆଗ ବସେଇଦେଲି। ବାସ୍, ପାଣି ଗରମ ହେବା ଭିତରେ ଏଠି ମୁଁ ପୁର ହିଁ ସଜାଡ଼ି ଦେବି। ତ ପୁର ଏଠି ଛେନା ହିଁ ଥିଲା, କାଲି ରାତିରୁ ହିଁ ଛେନା ହିଁ ମୁଁ ଛିଡ଼େଇ ଦେଇଥିଲି। ସେଥିରେ ଗୁଡ଼ ଆଉ ନଡ଼ିଆ ହିଁ ଗୋଳେଇ ଦେଇଛି। ତାପରେ ଗୋଲମରିଚ ଗୁଣ୍ଡ ହିଁ ଟିକେ ପକେଇଦେବି। ପକେଇ ଦେଇକି ତାକୁ ଭଲସେ ଚକଟି ଦେବି। ବାସ୍, ପୁର ଏଥର ମୋର ମାନେ ରେଡ଼ି। ତ ପୁର ଦିଆ ପିଠା ହିଁ କିଛି କରିବି ଆଉ କିଛି ସାଧା ପିଠା ବି କରିବି। ତ ହଳଦୀ ପତ୍ର କାଲି ହିଁ ତା ବାପା ନେଇକି ଆସିଥିଲେ ବୁଧବାର, ମାନେ ହଳଦୀ ପତ୍ର ହିଁ ନେଇକି ଆସିଥିଲେ ସୋମବାର ଦିନ। ଏମିତି ମାର୍କେଟରେ ହିଁ ମିଳିଯାଏ। ତ ଏଠି ହଳଦୀ ପତ୍ର ହିଁ ଧୋଇ ଦେଉଛି। ତ ଚାରି ପାଞ୍ଚଟା ଖଣ୍ଡ ହଳଦୀ ପତ୍ର ପିଠା ହିଁ କରିବି। ତାପରେ ସାଧା ପିଠା, ଇଟଲି ପିଠା ଏମିତି ମିଶେଇକି ହିଁ ଦେଇଦିଏ। ବାସ୍, ତରକାରୀ ବି ତା ଭିତରେ ପୁଣି କରିବି। ଆଗ ପିଠାଟା ଯୋଗାଡ଼ି ଦିଏ, ତା ଭିତରେ ତରକାରୀ ହିଁ କରିବି। ବାସ୍, ଏବେ ସୋଦୁଅ ଦେହରେ ହିଁ ଆଗ ଲୁଣ ହିଁ ପକେଇ ଦେଉଛି। ବାସ୍, ଲୁଣ ପକେଇ ଦେଇକି ଆଗ ତାପରେ ପିଠା ହିଁ ଯୋଗାଡ଼ିବି। ବାସ୍, ଏବେ ହଳଦୀ ପତ୍ରରେ ହିଁ ବି ମାନେ ସୋଦୁଅ ଦେଇକି ତା ମଝିରେ ପୁର ହିଁ ଦେଇଦେବି। ପୁର ଦେଇକି ତିନି ଚାରିଟା ପିଠା ହିଁ ତାଙ୍କ ପାଇଁ କରିବି। ତ ଆଜି ପ୍ରଥମ ଥର ହିଁ ମାନେ ଏଠି ହିଁ ହଳଦୀ ପତ୍ର ପିଠା କରୁଛି, କିନ୍ତୁ ଗାଁରେ ହିଁ ତା ପୂର୍ବ ବର୍ଷ ପ୍ରଥମାଷ୍ଟମୀ ସମୟରେ ଗାଁରେ ହିଁ ଥିଲୁ, ତ ସେଠି ହିଁ ପିଠା କରିଥିଲୁ। ତ ଘରେ ଥିଲୁ, ବଡ଼ ବୋଉ ହେରିକା ସମସ୍ତେ ହିଁ ପିଠା କରିଥିଲେ, ବା ସେଠି ମୁଁ ଦେଖିଥିଲି। ତ ଏଥରକ ପ୍ରଥମ ହିଁ କଲି। ତାପରେ ତରକାରୀ ହିଁ କରୁଛି। ତରକାରୀ ତ ମୁଁ ଅଦାରେ ହିଁ କରିବି। ତ ଅଦା, ଟମାଟର ଟିକେ ଭାଜି ହେଇଗଲା ପରେ ସେଥିରେ ସବୁ ମସଲା ମସଲି ହିଁ ପକେଇଦେବି। ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଲୁଣ ଆଉ ଛୋଲେ ମସଲା, ତାପରେ ଧନିଆ ପାଉଡ଼ର ଟିକେ, ବାସ୍ ଏତିକି ହିଁ ମସଲା ଟିକେ ପକେଇକି ହିଁ ତରକାରୀ କିଛି ଆବଶ୍ୟକ ହିଁ ନଥିଲା କରିବା। ତା ବାପା କହୁଥିଲେ ମୁଁ ଖାଲି ହଳଦୀ ପତ୍ର ପିଠା ହିଁ ନେଇଯିବି, କିନ୍ତୁ ଡୁଗୁର ହିଁ ତରକାରୀ, ମାନେ ତରକାରୀ ନହେଲେ ହେବନି ତାର। ସିଏ କହିବ ମୁଁ ଇଟଲି ମଟର ତରକାରୀ ହିଁ ଖାଇବି। ତାକୁ ସେ ହଳଦୀ ପତ୍ର ପିଠା, ଏମିତି ପୁର ଦିଆ ପିଠା ତାକୁ ଜମା ବି ପସନ୍ଦ ନୁହଁ। ତ ସେଥିପାଇଁ ହିଁ ବାଧ୍ୟ ହେଇକି ମଟର ବତୁରେଇଥିଲି। ମୁଁ କହିଲି ହଉ ଠିକ୍ ଅଛି, ତରକାରୀ ଅଳ୍ପ ଟିକେ ହଉ ପଛେ କରିଦେବି। ଆଉ ତା ବାପା ଟିଫିନ୍ ହିଁ ନେଇକି ଯିବେ, ଆଉ ଡୁଗୁ ବି ଖାଇବ, ଆମେ ସମସ୍ତେ ବି ଖାଇବୁ। ତ ଏବେ ମସଲା ହିଁ ମୁଁ ମାନେ ହେଇ ଆସିଲାଣି। ବାସ୍, ଏଥର ମୁଁ ଆଳୁ କାଟିଥିଲି, ସିଝେଇ ଦେଇଥିଲି ଆଳୁ। ଆଳୁ ମଟର ଏକାଠି ହିଁ ସିଝେଇ ଦେଇଥିଲି। ତ ଆଳୁ ଏବେ ପକେଇଦେଲି। ବାସ୍, ମଟର ବି ଏଥର ପକେଇଦେଲି। ବାସ୍, ମଟର ଦେଖିପାରୁଥିବେ ପୁରା ଗୋଟା ଗୋଟା ହିଁ ଅଛି, କିନ୍ତୁ ବଢ଼ିଆ ସେ ହିଁ ପୁରା ସିଝି ଯାଇଛି। ବାସ୍, ଏଇଠି ପିଠା ହିଁ ମୋର ହେଇଗଲାଣି। ତ ପିଠା ଏବେ କାଢ଼ି ଦେଉଛି। ତ ପିଠା ହଁ କାଢ଼ି ଦେଉଛି। ତା ଭିତରେ ଶିକୁଲ ବି ଉଠିଗଲାଣି ଆସିକି, ଯେଉଁ ହଇରାଣ ହିଁ ମୋତେ କରୁଛି। ବାସ୍, ଏବେ ଟାଇମ୍ ହେଇଛି 5:15। ବାସ୍, ଟିଫିନ୍ ହିଁ ରେଡ଼ି କରିବି ତା ବାପାଙ୍କର। ଆଉ ଶିକୁଲ ଏଠି ଉଠିକି ଆସିକି ହିଁ ପୁରା କାନ୍ଦୁଛି ମୋ ପାଖରେ। ବାସ୍, ଫଟାଫଟ ଆଗ ଟିଫିନ୍ ହିଁ ରେଡ଼ି କରିବି। ତାପରେ ତରକାରୀ ବି ହେଇଗଲାଣି, ତ ଧନିଆ ପତ୍ର ପକେଇଦେଲି। ବାସ୍, ଟିଫିନରେ ତରକାରୀ ହିଁ ଭର୍ତ୍ତି କରିକି ଆଗ ତା ବାପାଙ୍କୁ ହିଁ ଛାଡ଼ିବି। ତାପରେ ହିଁ ସେ 5:30ରେ ସବୁଦିନ ଯାଆନ୍ତି। ତାପରେ ଶିକୁଲକୁ ହିଁ ନେଇକି ଗଲି ଆଗ ଶୁଆଇବା ପାଇଁକା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ସକାଳୁ ଆଜି ଏତେ ହିଁ ବ୍ୟସ୍ତ ଥିଲି, ପୁରା 4ଟା ରାତିରୁ ହିଁ ଉଠିଥିଲି। ମାନେ 3ଟା 15ରେ ଆଲାରାମ ଦେଇଥିଲି, ପୁଣି ଟିକେ ହିଁ ଶୋଇପଡ଼ିଲି। ମୁଁ କହିଲି ହଉ ଆଉ ଟିକେ 15 ମିନିଟ୍ ଯାଉ। ଏମିତି 15 ମିନିଟ୍ ଯାଇକି 4ଟା ହିଁ ବାଜିଗଲା। ଆମର ଆଜି ଏ ସିଫ୍ଟ ହିଁ ଥିଲା, ତାପରେ 5:30 ବେଳକୁ ହିଁ ଗଲେ। ମୁଁ ପୁଣି ଘର ଓଳା ଓଳି କଲି। ତ ଘର ଓଳେଇକି ଗାଧେଇବା ହିଁ ପ୍ଲାନିଂ ଥିଲା, ତ ସେଥିପାଇଁ ହିଁ ଜଲ୍ଦି ହିଁ ଆଲାରାମ ଦେଇଥିଲି। ତ ତଥାପି 4ଟା ହିଁ ବାଜିଗଲା। ତ ଫଟାଫଟ ଘର ଓଳେଇକି ଗାଧେଇଲି। ଗାଧେଇକି ଆସିକି ହିଁ ମଟର ତରକାରୀ ହିଁ କଲି। ତାପରେ ପିଠା ହିଁ କଲି। ହଳଦୀ ପତ୍ର ତ ଦେଖେଇଥିଲି ଆପଣମାନଙ୍କୁ, ତ ହଳଦୀ ପତ୍ର ହିଁ ନେଇକି ଆସିଥିଲେ କାଲିଠୁ। ତ ହଳଦୀ ପତ୍ରରେ ହିଁ ପିଠା ହିଁ ବନେଇଲି। ଆଉ ଡୁଗୁଲ୍ ଶିକୁଲ୍ ତ ଶୋଇଛନ୍ତି, ଆଉ ଟିକେ ପରେ ହିଁ ତାଙ୍କୁ ଉଠେଇବି। ଏବେ ଟାଇମ୍ ହେଇଗଲାଣି 8:15, ତଥାପି ଉଠି ନାହାନ୍ତି। ଶିକୁଲ କିନ୍ତୁ ଉଠି ଯାଇଥିଲା। ତା ବାପା ଯେତେବେଳେ ଡ୍ୟୁଟି ଯିବାକୁ ବାହାରିଲେ, ଉଠିକି ଏତେ କାନ୍ଦିଲା, ସେ ସବୁ ବନ୍ଦ ବାନ୍ଦ କରିଦେଇକି ହିଁ ଗଲି ଆଗ ତାକୁ ପୁଣି ଶୁଆଇଲି। ତ ଏବେ ଯାଉଛି ପୁଣି ଆଉ ଦୁଇଟା ହିଁ ପିଠା ବସେଇବି, ତାପରେ ଡୁଗୁକୁ ଉଠେଇବି, ତାକୁ ଗାଧୁଆ ପାଧୁଆ କରେଇବି। ଆଉ ଏମିତି ବାସ୍ ଠାକୁରଙ୍କ ପାଖରେ ବି ଟିକେ ପିଠା ହିଁ ଭୋଗ ଦେବି। ତ ଆଗ ଯାଉଛି ଆଉ ଗୋଟେ ଭାରି ହିଁ ପିଠା ମାନେ ବନେଇ ହିଁ ଦିଏ, ବସେଇଦେବି। ବାସ୍ ଯିବି ଠାକୁର ପୂଜାପୂଜି କରିବି, ବାସ୍ ପିଠା ବି ହେଇଯିବ। ତ ଠାକୁରଙ୍କ ପାଖେ ଭୋଗ ଦେବି। ଆଉ ଡୁଗୁକୁ ବି ଟିକେ ଆଜି ପୂଜା ବି କରିବି, ତ ନୂଆ ଡ୍ରେସ୍ ପିନ୍ଧିବ। ତ ଚାଲିଲା ହିଁ ଏମିତି ଦିନଟି ହିଁ ଷ୍ଟାର୍ଟ ହିଁ ହେଲା। ତ ଚାଲନ୍ତୁ ଏବେ ପିଠା ହିଁ ଆଗ ମାନେ ବସେଇଦିଏ। ହଳଦୀ ପତ୍ର ପିଠା ତ ହଳଦୀ ପତ୍ର ପିଠାର ତ ବହୁତ ହି ବଢ଼ିଆ ବାସ୍ନା, କିନ୍ତୁ ଡୁଗୁଲ ତାକୁ ଖାଇବନି ହେଲା, ସିଏ ତାର ଇଟଲି ପିଠା ହିଁ ଦରକାର। ତ ହଳଦୀ ପତ୍ର ପିଠା ଅଳ୍ପ ହିଁ କରିବି, ବାସ୍ ଇଟଲି ପିଠା ହିଁ କିଛି କରିଦେବି ଏମିତି ହିଁ। ତ ଯାଏ ଆଗ ପିଠା ହିଁ ବସେଇଦିଏ। ବାସ୍ ଆଉ ଗୋଟେ ଭାରି ହିଁ ବସେଇଦେବି। ଆଉ ଡୁଗୁ ତ ଉଠିଗଲାଣି, ଏବେ ସେ ଗାଧେଇବାକୁ ହିଁ ଯିବ। ତ ଗୋଟେ ସାଧା ପିଠା ହିଁ ଭାବୁଛି କରିଦେବି, ଆଉ ଗୋଟେ ପୁର ପିଠା ହିଁ କରିବି, ଆଉ ଗୋଟେ ହଳଦୀ ପତ୍ର ପିଠା ହିଁ କରିବି। ତ ତିନିଟା ଥାକରେ ତିନି ପ୍ରକାର ହିଁ ଦେଇ।
ବାସ୍, ଇଡ଼ଲି ପିଠା ଏଥର ହେଇଗଲାଣି। ହେଇଗଲାଣି ମାନେ ସେତେବେଳେ ଇଡ଼ଲି ଯେତେବେଳେ ମୁଁ ମାନେ ବ୍ୟାଟର୍ ଯେତେବେଳେ ହିଁ ଦେଲି, ମାନେ ଛାଞ୍ଚ ଦେହରେ, ସେତେବେଳେ ମୁଁ ମାନେ ଛାଞ୍ଚ ଦେହରେ ହିଁ କିଛି ଗ୍ରୀସ୍ ହିଁ କରିନଥିଲି, ମାନେ କିଛି ତେଲ ହିଁ ଦେଇନଥିଲି। ତ ସେମିତି ହିଁ ବସେଇ ଦେଇଥିଲି। ଯାହା ପିଠା କିନ୍ତୁ ଟୋଟାଲି ହିଁ ଲାଗିଲାନି, ବଢ଼ିଆ ସେ ହିଁ ପୁରା ଉଠିଗଲା ପିଠା। ବାସ୍, ହଳଦୀ ପତ୍ର ପିଠା ଆଉ ପୁରଦିଆ ପିଠା ଆଉ ମଟର ତରକାରୀ ରେଡ଼ି। ଏବେ ଯାଉଛି ଡୁଗୁକୁ ହିଁ ଆଗ ପୂଜା କରିଦେବି, ମାନେ ଡୁଗୁକୁ ଆଗ ଟିକେ ବସେଇକି ଟିକେ ଫୁଲ ଚନ୍ଦନ ହିଁ ଏମିତି ଦେଇଦେବି, ଠାକୁର ପୂଜା ହିଁ କରିବି। ବାସ୍, ଆଜିର ପ୍ରଥମାଷ୍ଟମୀର ପିଠା ତରକାରୀ ପୁରା ରେଡ଼ି। ବାସ୍, ଡୁଗୁଲ୍ ଶିକୁଲ୍ ବି ଗାଧେଇକି ବି ନୂଆ ଡ୍ରେସ୍ ହିଁ ପିନ୍ଧି ସାରିଲେଣି। ଆଉ ତ ଏଠି ସିକୁ ଏଠି ପାଖରେ ଆସିକି ଛିଡ଼ା ହେଇଛି। ମୁଁ ଏଠି ପୂଜା କରୁଛି, ସିକୁ କେବଳ ହିଁ ଆସିକି ଛିଡ଼ା ହେଇଛି, କେବଳ ହିଁ ପିଠା ଭୋଗ ଖାଇବ ବୋଲି, ଆଉ କିଛି ହିଁ ନାହିଁ। ସେ ପୁରା ହିଁ ଆସିକି ଛିଡ଼ା ହେଇଛି, କେମିତି ପୂଜା ସରିଲା ପରେ ହିଁ ସେ ଭୋଗ ଖାଇବ। ବହୁତ ଥର ବି ମାନେ ହାତ ବି ବଢ଼େଇ ସାରିଲାଣି, ମୁଁ ତାକୁ ପାଟି କରିକି ହିଁ ଛିଡ଼ା କରେଇଛି। ବାସ୍, ଏବେ ମାନେ ପାଣି ହିଁ ଛଡ଼େଇ ଦେବି ଠାକୁରଙ୍କ ପାଖରେ ଭୋଗ। ନମ।
ସିକୁର ବି ଟିକେ ଲଗେଇଦିଅ।
ରହ ଡୁଗୁ, ନେ ପିଠା ନେ। ଆଗ ଦିଅଙ୍କୁ ନମ କର, ଆଗ ଦିଅଙ୍କୁ ନମ କର, ତାପରେ ପିଠା ଖାଇବ।
ମାମା, ମାମା, ମୁଁ ପରେ ପିଠା ଖାଇବି।
ଆଗ ଦିଅଙ୍କୁ ନମ କର ଟିକେ। ଏଇଠି ଏଇଠି ଦିଅଙ୍କୁ ନମ କର। ସିକୁ ନମ କର, ସିକୁ ଦିଅଙ୍କୁ ନମ କର। ଡୁଗୁ ଭାଇ ନମ କଲା, ଜଲ୍ଦି ନମ କରିଦେ, ନମ କରିଦେ, ନମ କରିଦେ। ନହେଲେ ସୁନା ପୁଅ, ପାଠ ଦିଅ, ବୁଦ୍ଧି ଦିଅ ମୋ ଦୀପଙ୍କୁ। ଡୁଗୁକୁ ପୂଜା କଲାବେଳେ ସିକୁ ବି ଦେଖେଇ ଦଉଛି ମୁଣ୍ଡ, ମୋତେ ବି ମୁଣ୍ଡରେ ଟିକେ ସିନ୍ଦୁର ଲଗେଇଦେବା। ସମସ୍ତେ ଏଠି ବାହାରେ ଥିଲେ, ତ ଗୋଟେ ଫଟୋ ହିଁ ଉଠେଇ ଦେଇଥିଲି। ତ ଡୁଗୁ ଖାଇନଥିଲା, ତ ସମସ୍ତଙ୍କୁ ଡାକିକି ନେଇ ଆସିଲି। ମୁଁ କହିଲି ଆସ, ଘରେ ପିଠା ମଟର ତରକାରୀ ହିଁ ଖାଇବ। ତ ସମସ୍ତେ ତା ସାଙ୍ଗସାଥି ଆଉ ସିକୁ ବି ଏଠି ବସିଛି, ତ ପିଠା ତରକାରୀ ହିଁ ଖାଉଛନ୍ତି। ସିକୁର ବି ଆଜି ଛତୁଆ ହିଁ ବନ୍ଦ, ସେ ଆଜି ପିଠା ଖାଇକି ତା ପେଟ ଭର୍ତ୍ତି। ବାସ୍, ଦ୍ୱିପହରେ ଆମର ଆଜି ଅରୁଆ ଭାତ ଡାଲମା ହିଁ ହେଇଥିଲା। ତ ସକାଳୁ ଉଠୁଥିଲୁ, ତ କିଛି ହିଁ ଇଚ୍ଛା ହେଲାନି ଆଉ କରିବା ପାଇଁ, ବାସ୍ ସେତିକି ହିଁ କରିକି ଖାଇ ଦେଇଥିଲୁ। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଗାଁର ହିଁ ଭିଡ଼ିଓଟା। ତ ଦେଖିପାରୁଥିବେ ଏଠି ଶୁଖୁଆ ହିଁ ଥୁଆ ହେଇଛି। ତ ଭାବୁଥିବେ କ'ଣ ଶୁଖୁଆ ହିଁ କ'ଣ ଏଠି ଥୁଆ ହେଇଛି। ତ ପ୍ରଥମାଷ୍ଟମୀରେ ତ ଆମର ଗାଁରେ କ'ଣ ଗୋଟେ ଟ୍ରାଡିସନ୍ ହିଁ ଅଛି, ମାନେ ଗାଁ ସାରା ସମସ୍ତଙ୍କର ହିଁ ଘରେ ଘରେ ତ ମାନେ ଯାହାର ଏମିତି ପୁଅମାନେ ହିଁ ଥାଆନ୍ତି, ମାନେ ବାହା ହେଇନଥିବେ, ତ ସେମାନଙ୍କ ପାଇଁ ସବୁ ମାନେ ସନ୍ଧ୍ୟାବେଳକୁ ଶୁଖୁଆ ବୋହୂ ହିଁ କରାଯାଏ। ମାନେ ପୁଅ ଯେପର୍ଯ୍ୟନ୍ତ ନ ବାହା ହେଇଥାଏ, ତ ସେ ପର୍ଯ୍ୟନ୍ତ ମାନେ ଯେତେଟା ପୁଅ ଯାହାର, ତ ସେତିକିଟା ଶୁଖୁଆ ହିଁ ବୋହୂ ହିଁ ତାଙ୍କ ପାଇଁ ହିଁ ହୁଏ। ତ ଡୁଗୁଲ୍ ଶିକୁଲ୍ ତାଙ୍କ ପାଇଁ ବି ଦିଟା ଶୁଖୁଆ ହିଁ ବୋହୂ ବି ହୋଇଥିଲେ, ମାନେ ହେଇଥିଲେ। ମାନେ କହିଲା ବେଳକୁ ମୋତେ ହସ ବି ଲାଗୁଛି। ଆଉ ତ ଶୁଖୁଆ ପାଇଁ ସେମାନେ ଏଠି ସିନ୍ଦୁର, ତାପରେ ଅଳତା, ତାପରେ ହଳଦୀ, ତାପରେ କଳା ସବୁ ହିଁ ଅଛି। ତ ଶୁଖୁଆକୁ ଆଗ ଫାଷ୍ଟ କଳା ଟିକେ ଲଗେଇଦେବେ ଆଖିରେ, ତାପରେ ସିନ୍ଦୁର ତାଙ୍କ ମୁଣ୍ଡରେ ଲଗାନ୍ତି, ଲାଞ୍ଜରେ ଏଠି ଅଳତା ହିଁ ଲଗେଇ ଦିଅନ୍ତି, ମାନେ ପାଦରେ ଲଗେଇବେ ତ ତାଙ୍କର ଲାଞ୍ଜରେ ହିଁ ଲଗେଇ ଦିଅନ୍ତି। ତାପରେ ଏଠି ସବୁ ଧଳା କପଡ଼ା ହିଁ ଯେଉଁ ଅଛି, ତାକୁ ହଳଦୀରେ ହିଁ ପୁରା ହଳଦିଆ ହିଁ କରିଦେବେ କପଡ଼ାକୁ, ତାକୁ ଶୁଖୁଆ ହିଁ ପିନ୍ଧିବ। ଆଉ ତାପରେ ଏଠି ସବୁ ପୋଇ ପତ୍ର ଦେଖୁଥିବେ, ପୁରା କଅଁଳିଆ କଅଁଳିଆ ପୋଇ, ତାର ନାଡ଼ରେ ହିଁ ଏମିତି ପୁରା ରାଉଣ୍ଡ ଟାଇପ୍ର ହିଁ କରିକି ସେଇଟା ତାଙ୍କର ହାର, ମାନେ ଶୁଖୁଆ ମାନଙ୍କର ସେଇଟା ହାର। ଏଇଟା ଫାଷ୍ଟ ଶୁଖୁଆ ଏଠି ବୋହୂ ତାକୁ ଆଗ ସଜ ହିଁ କରିଦେଲେ, ପୁରା କଳା ଲଗେଇଦେଲେ, ସିନ୍ଦୁର ଲଗେଇଦେଲେ ମଥାରେ, ତାପରେ ଅଳତା ଲଗେଇଦେଲେ ପାଦରେ। ତାପରେ ଏଠି ତାଙ୍କ କପଡ଼ା ହିଁ ପିନ୍ଧା ହେଲା। ତାପରେ ଏଠି ଦେଖିବା ପୋଇ, ପୋଇରେ ହିଁ ସବୁ ରାଉଣ୍ଡ ରାଉଣ୍ଡ କରିକି ହିଁ ପୁରା ହାର ହିଁ ତାଙ୍କ ପାଇଁ ତିଆରି କରିଦେଇଛନ୍ତି। ବାସ୍, ତାକୁ ଏବେ ହାର ହିଁ ପିନ୍ଧେଇଦେବେ। ତ ସବୁ ଶୁଖୁଆକୁ ହିଁ ସେମିତି ହିଁ ପୁରା ସଜ ହିଁ କରିବେ। ତ ଏମିତି ହିଁ ଶୁଖୁଆ ହିଁ ବୋହୂ, ଏଇଟା ଗୋଟେ ଟ୍ରାଡିସନ୍ ହିଁ ଅଛି ତାଙ୍କ ଗାଁରେ, ତ ସମସ୍ତଙ୍କର ହିଁ ହୁଏ। ଆଉ ଡୁଗୁ ବାବା ବି ଯେପର୍ଯ୍ୟନ୍ତ ନ ବାହା ହେଇଥିଲେ, ତାଙ୍କ ପାଇଁ ବି ଏମିତି ଶୁଖୁଆ ବୋହୂ ଯାଉଥିଲା। ମାନେ ମୁଁ ଶୁଣିକି ମୋତେ ହସ ହିଁ ମାଡ଼ୁଥିଲା, ତାଙ୍କ ଭଉଣୀମାନେ ତାଙ୍କ ପାଇଁ ଶୁଖୁଆ ବୋହୂ କରିକି ହିଁ ନେଇକି ଯାଇଥାନ୍ତି। ତ ତାପରେ ଏବେ ଡୁଗୁ ସିକୁଙ୍କ ପାଇଁ ହିଁ ବୋହୂ ତିଆରି ହେଉଛି। ତ ଶୁଖୁଆ ବୋହୂ ହିଁ ମାନେ ସମସ୍ତଙ୍କୁ ଏବେ ପିନ୍ଧା ପିନ୍ଧି କରିକି ହିଁ ଏବେ ପୁରା ରେଡ଼ି ହିଁ କରିଦେବେ। ବାସ ସନ୍ଧ୍ୟାବେଳେ ବାସ ଦୁଆରେ ହିଁ ଦେଖିପାରୁଥିବେ, ପୁରା ଚିତା ହିଁ ମୁରୁଜ ହିଁ ଆଙ୍କି ସାରିଲେଣି। ତ ଟାଇମ୍ 7ଟା 7:30 ଭିତରେ ହିଁ ଏମିତି ପୂଜା ହିଁ କରନ୍ତି। ତ ସନ୍ଧ୍ୟାବେଳେ ହିଁ ପୂଜା ହିଁ କରନ୍ତି। ତ ଅନ୍ଧାରେ ହିଁ ହେଇ ହେଇ ଆସିଥିବ। ବାସ୍ ଏଇଠି ଭୋଗ ହିଁ ଆଣିକି ଦିଅନ୍ତି। ଭୋଗ ମିନ୍ସ ଘରେ ଯାହା ରୋଷେଇ ହେଇଥାଏ, ଭାତ, ଡାଲମା ହଉ, ପିଠା ହଉ, ତରକାରୀ ଯାହା ବି ହଉ। ଏଇଠି ପିଢ଼ା ଉପରେ ସବୁ ଶୁଖୁଆ ପୁରା ଲାଇନ୍ ହେଇକି ମାନେ ଥୁଆ ହବ। ତାପରେ ଏଠି ଭୋଗ ହିଁ ହବ। ଭୋଗ ହେଇକି ପୂଜା ହିଁ ହୁଏ। ତ ଏଇଟା ତାଙ୍କର ଗୋଟେ ଗାଁରେ ହିଁ ଏମିତି ଟ୍ରାଡିସନ୍ ହିଁ ଅଛି। ତ ମୁଁ ବି ନୂଆ ହିଁ ଦେଖିଲି ତାଙ୍କ ଗାଁକୁ ଯେବେ ହିଁ ଆସିଲି, ଶୁଖୁଆ ବୋହୂ ହିଁ ସେମାନଙ୍କର ହୁଏ। ତ ଏମିତି କେତେଟା ଗାଁରେ ବି ଥିବ। ଯଦି ଆପଣଙ୍କ ଗାଁରେ ବି ଥାଏ, ତ ନିଶ୍ଚିନ୍ତ ରୂପେ କମେଣ୍ଟରେ ହିଁ ଜଣେଇବେ। ବାସ୍ ଏମିତି ହିଁ ପୂଜା। ବାସ୍ ଲାଷ୍ଟ କ୍ଲିପ୍ ଗାଁର ହିଁ ଏମିତି କିଛିଟା ହିଁ ଭିଡ଼ିଓ ମୁଁ ଏଠି ଆଡ଼୍ କରିଦେଲି। ବାସ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭାଉଜକୁ ରଖ।
ଆଉ ଗୋଟିଏ ବୋଲି ଭାଉଜ ନା।
ଆଲୋ, ସେଇ ଜରି ଧିଅରେ ବାନ୍ଧିକି ଥୋଇଛି ତାକୁ।
କାଢି ଦେଇତେ। ସବୁ କଂସାରୁ କାଢିକି ଥୁଅ ପତରେ।
କଡା ହେଇଥାନ୍ତା।
ବାସ୍ ଲାଷ୍ଟକୁ କିଛି ଫଟୋ ହିଁ ଉଠେଇଥିଲୁ। ତ ଡୁଗୁ ବାବା ସିଏ ବି ପରୁହାଁ। ତ ବାପ ପୁଅ ତିନି ଜଣଙ୍କ ଫଟୋ ହିଁ ଏଠି ଉଠେଇଥିଲି। ବାସ୍ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ବାସ୍ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ like, comment, subscribe my channel. Thank you, bye bye.